ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପ୍ରାଚୀନ ମାନବର ଶିକ୍ଷା ସମ୍ପର୍କରେ। ସଭ୍ୟତା ହିଁ ସମୃଦ୍ଧିର ଦ୍ୟୋତକ। ସଭ୍ୟ ମାନବ ଶିକ୍ଷାରୂପୀ ଯାନରେ ଉପବେଶନ କରି ପ୍ରଗତିର ଧ୍ୱଜା ଧାରଣ କରି ସମଗ୍ର ବିଶ୍ୱକୁ ଶିକ୍ଷାଲୋକରେ ଉଦ୍ଭାସିତ କରିଥାଏ। ଏହି ପରିପ୍ରେକ୍ଷୀରେ ପ୍ରାଚୀନ ମାନବ କିଭଳି ଏକଦା ଶିକ୍ଷାଲୋକରେ ଉଦ୍ଭାସିତ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ ସମୟ ବେଳକୁ ଭାରତରେ କ୍ଷୁଦ୍ର ଜନବସତି ଗୁଡ଼ିକ କୃଷି କାର୍ଯ୍ୟକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 2000 ବେଳକୁ। ପ୍ରଶ୍ନ 2, କେଉଁ ସମୟ ବେଳକୁ ତାମ୍ର ଧାତୁର ବହୁଳ ବ୍ୟବହାର ଦେଖିବାକୁ ମିଳିଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 2000 ବେଳକୁ। ପ୍ରଶ୍ନ 3, କେଉଁ ସମୟ ବେଳକୁ ଲୁହା ବହୁ ପରିମାଣରେ ଦେଖିବାକୁ ମିଳିଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 1000 ବେଳକୁ। ପ୍ରଶ୍ନ 4, କେଉଁ ସମୟ ବେଳକୁ ଦକ୍ଷିଣ ଭାରତର ଧର ନାମକ ଗ୍ରାମ ଦୃଷ୍ଟି ଆକର୍ଷଣ କରିଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 1860 ତାମ୍ରପ୍ରସ୍ତର ଯୁଗୀୟ ସମୟ ବେଳକୁ। ପ୍ରଶ୍ନ 5, କେଉଁ ସମୟ ବେଳକୁ ବଙ୍ଗଳାରେ ଗ୍ରାମ୍ୟ ସଭ୍ୟତାର ଅଭ୍ୟୁଦୟ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 1860ର ପରବର୍ତ୍ତୀ ପର୍ଯ୍ୟାୟରେ। ପ୍ରଶ୍ନ 6, ଲୁହାର ଉପଯୋଗିତା ସମ୍ପର୍କରେ କେଉଁ ସମୟ ବେଳକୁ ଧାରଣା ସ୍ପଷ୍ଟ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 1000 ବେଳକୁ। ପ୍ରଶ୍ନ 7, ପ୍ରଥମେ କେଉଁ ଅଞ୍ଚଳରେ ଲୁହାକୁ ହାତ ହତିଆର ନିର୍ମାଣରେ ବ୍ୟବହାର କରାଯାଇଥିଲା? ଉତ୍ତର, ଗଙ୍ଗା ନଦୀ ଅବବାହିକାରେ। ପ୍ରଶ୍ନ 8, କେଉଁ ଯୁଗର ଗ୍ରନ୍ଥଗୁଡ଼ିକରୁ ମାନବ ସମାଜ କୃଷି ଉପରେ ଆଧାରିତ ଥିଲା ବୋଲି ଜଣାଯାଏ? ଉତ୍ତର, ପ୍ରାଚୀନ ଯୁଗର ଗ୍ରନ୍ଥଗୁଡ଼ିକରୁ। ପ୍ରଶ୍ନ 9, ପ୍ରାଚୀନ ଯୁଗରେ କେଉଁ ସାହିତ୍ୟ ସମାଜ ଉପରେ ଅଧିକ ପ୍ରଭାବ ବିସ୍ତାର କରିଥିଲା? ଉତ୍ତର, ବୈଦିକ ସାହିତ୍ୟ। ପ୍ରଶ୍ନ 10, କେଉଁ କାରଣ ଯୋଗୁଁ ଉତ୍ତର ବୈଦିକ ଯୁଗରେ ଗାଙ୍ଗେୟ ଉପତ୍ୟକାରେ ଏକ ନୂତନ ସମାଜର ଉଦ୍ଭବ ହୋଇଥିଲା? ଉତ୍ତର, କୃଷିର ପ୍ରସାର ଯୋଗୁଁ। ପ୍ରଶ୍ନ 11, ଉତ୍ତର ବୈଦିକ ଯୁଗର କୃଷିଭିତ୍ତିକ ସମାଜ କେଉଁ ସମୟଠାରୁ କେଉଁ ସମୟ ମଧ୍ୟରେ ଗଢ଼ି ଉଠିଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀଠାରୁ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ମଧ୍ୟରେ। ପ୍ରଶ୍ନ 12। ଐତିହାସିକମାନେ ଅତି ପ୍ରାଚୀନ କାଳର ଜନପଦ ଓ ମହାଜନପଦ ବାବଦରେ କେଉଁଥିରୁ ତଥ୍ୟ ସଂଗ୍ରହ କରିଥାନ୍ତି? ଉତ୍ତର, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ବିଭିନ୍ନ ଗ୍ରନ୍ଥଗୁଡ଼ିକରୁ। ପ୍ରଶ୍ନ 13। ଜନପଦ ବା ମହାଜନପଦରେ କିଭଳି ଶାସନ ଥିବାର ଜଣାଯାଏ? ଉତ୍ତର, ରାଜା ଶାସନ ଅଥବା ସମୂହ ରାଜ ଶାସନ। ପ୍ରଶ୍ନ 14। ଜନପଦ ଓ ମହାଜନପଦ ଗୁଡ଼ିକ କେଉଁ ନାମରେ ନାମିତ କରାଯାଇଥିଲା? ଉତ୍ତର, କ୍ଷେତ୍ର ନାମରେ ନାମିତ କରାଯାଇଥିଲା। ପ୍ରଶ୍ନ 15। ଗ୍ରାମଗୁଡ଼ିକରେ ସମସ୍ୟାର ସମାଧାନ ପାଇଁ ବୈଦିକ ଯୁଗରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା? ଉତ୍ତର, ଜନସଭାର। ପ୍ରଶ୍ନ 16। ସମାଜରେ ସମସ୍ୟାର ସମାଧାନ କରିବା ପାଇଁ ବୈଦିକ ଯୁଗରେ ଜନସଭା କେଉଁ ଶାସ୍ତ୍ରକୁ ଆଧାର ରୂପେ ଗ୍ରହଣ କରୁଥିଲା? ଉତ୍ତର, ବିଭିନ୍ନ ଉପନିଷଦ, ମହାବୀର ଜୈନ ଓ ଗୌତମ ବୁଦ୍ଧଙ୍କ ଉପଦେଶଗୁଡ଼ିକୁ। ପ୍ରଶ୍ନ 17। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁମାନଙ୍କର ଗୁରୁତ୍ୱ କ୍ରମେ ହ୍ରାସ ପାଇଥିଲା? ଉତ୍ତର, ଉଚ୍ଚବର୍ଗ ବ୍ରାହ୍ମଣମାନଙ୍କର। ପ୍ରଶ୍ନ 18। କେଉଁ କାରଣ ଯୋଗୁଁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ବ୍ରାହ୍ମଣମାନଙ୍କର ଗୁରୁତ୍ୱ ହ୍ରାସ ପାଇଥିଲା? ଉତ୍ତର, ସଂସ୍କୃତ ଭାଷାରେ ରଚିତ କ୍ଲିଷ୍ଟ ନିୟମାବଳୀ ଓ ବ୍ରାହ୍ମଣମାନଙ୍କର ସାମାଜିକ ତଥା ଧାର୍ମିକ ମନମୁଖୀ ନୀତି ଯୋଗୁଁ। ପ୍ରଶ୍ନ 19। କେଉଁ କାରଣ ଯୋଗୁଁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ପରବର୍ତ୍ତୀ ଯୁଗରେ ବୌଦ୍ଧ ଓ ଜୈନ ଧର୍ମ କ୍ଷିପ୍ର ଗତିରେ ପ୍ରସାର ଲାଭ କରିଥିଲା? ଉତ୍ତର, ସାମାଜିକ ସମର୍ଥନ ଯୋଗୁଁ। ପ୍ରଶ୍ନ 20। କେଉଁ କେଉଁ ସୂତ୍ରରୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଷୋଡ଼ଶ ମହାଜନପଦ ସମ୍ପର୍କରେ ତଥ୍ୟ ମିଳିଥାଏ? ଉତ୍ତର, ପ୍ରାଚୀନ ପୁରାଣ, ପାଣିନିଙ୍କ ବ୍ୟାକରଣ, ବୌଦ୍ଧ ଜାତକ ଓ ଅଙ୍ଗୁତ୍ତର ନିକାୟ ତଥା ଜୈନ ଭଗବତୀ ସୂତ୍ର ପ୍ରଭୃତିରୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।